ବଉଲା।
ହ୍ୟାଲୋ।
ଆଲୋ ସଂଗାତି। ମିତାଣୀ।
ହ୍ୟାଲୋ ଅପା।
ଆଲୋ ମକରା। ସତରେ ବୋଇଲେ ଦେଖ ନା, ଆମ ଏ ରତ୍ନଗଡ଼ ନା ଦେଖିବାକୁ କେତେ ସୁନ୍ଦର ଦେଖାଯାଉଛି।
ହ୍ୟାଲୋ।
ଏ ବଉଲା, ସତରେ ଧନ୍ୟ ଧନ୍ୟ ସେ ମା ମାଟି, ଯିଏକି ଆମମାନଙ୍କୁ ଏଇ ରତ୍ନଗଡ଼ ରାଜ୍ୟରେ ଜନ୍ମ ଦେଇଛି।
ହ୍ୟାଲୋ।
ହେଲେ ବଉଲା ମାନେ, ସତରେ ମ ଆଜି ନା ତମେ ଚାରିଜଣ ଦେଖିବାକୁ ବହୁତ ସୁନ୍ଦର ଦେଖାଯାଉଛ।
ସତେ କି ଲୋ?
ହ୍ୟାଲୋ ବଉଲା।
ଏ ଅପା।
ହଁ।
ତମେ ବି ନା ଆଜି ବହୁତ ସୁନ୍ଦର ଦେଖାଯାଉଛ ଲୋ।
ସତରେ? ଇମା, ଦେଖିଲ, ତମମାନଙ୍କ ସହିତ ମିଶିଲା ପରେ ନା ମତେ ବହୁତ ଖୁସି ଲାଗେ।
ସତେ କି ଲୋ?
ସେଥିପାଇଁ ନା ମୁଁ ପ୍ରତିଦିନ ତମମାନଙ୍କ ସହିତ ମିଶିବା ପାଇଁ ମୁଁ ଚାଲି ଆସେ। ହେଲେ ବଉଲା ମାନେ, ଛାଡ଼ ମୁଁ ସେ ସବୁ କଥା। ଏଠି ଯେତେବେଳେ ଆସିଛୁ, ଏଠି କିଛି ସମୟ ଉପଭୋଗ କରିନେବା।
ଠିକ ଅଛି ଲୋ।
ତେବେ ଠିକ ଅଛି, ମୁଁ ଯାହା କହିବି ନା ତମମାନେ ମନ ଧ୍ୟାନ ଦେଇ ଶୁଣିବ।
ଠିକ ଅଛି ଲୋ।
ତେବେ ଶୁଣ ଲୋ ଶୁଣ।
ହ୍ୟାଲୋ।
ଜହ୍ନ ଜୋଛନାରେ ଫୁଲ ବାସନାରେ ଦେଖ ମୟୂରୀ, ସଖୀ ମେଲେ ଧୀରେ ଆସେ ଶ୍ରାବଣୀ କୁମାରୀ, ସଖୀ ମେଲେ ଧୀରେ ଆସେ ଶ୍ରାବଣୀ କୁମାରୀ। ଜହ୍ନ ଯୋଜନାରେ ଫୁଲ ବାସନାରେ ଲେଖି ଦେଇଅଛି ସାଥୀ ମୋ ନାଁରେ। ମୁଁ ନାଚିଲେ ଗୀତ ଗାଇ ନାଚ ଦେଖ ମୟୂରୀ, ସଖୀ ମେଲେ ଧୀରେ ଆସେ ଶ୍ରାବଣୀ କୁମାରୀ, ସଖୀ ମେଲେ ଧୀରେ ଆସେ ଶ୍ରାବଣୀ କୁମାରୀ। ବଇଲା।
ହ୍ୟାଲୋ।
ଶୁଣୁଛୁ କି ଲୋ?
ହଁ।
ଇ ସଙ୍ଗତି।
ହଁ।
ସତରେ ଦେଖ ନା, ସେ କୋଇଲିଟା ନା ମତେ ଦେଖି କେମିତି ଗୁଣୁ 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 ହେଉଛି।
ହ୍ୟାଲୋ।
ଇ ବଇଲି।
ହଁ।
ସତରେ ସେ କଣ କହୁଛି ଜାଣିଛ?
କଣ କହୁଛି ଲୋ?
ଇ ସଙ୍ଗତି।
ହଁ।
କୋଇଲି ତା ମିଠା ସୁରକୁ ମତେ ଡାକି ଦେଇ ଯାଇଛି। ଅଧିକ ସେ ହେଲେ ମୁଁ ପରା ହୀରାମତି ଯାଏ ବରସି। ରୁଣୁ ଝୁଣୁ ମୋର ପାଦରେ ନୂପୁର, ଧୀରେ ମୁଁ ଚାଲିଲେ ଦିଶଇ ସୁନ୍ଦର। ମୁକ୍ତା ଦେହ ଝରମର ବାସି ଯାଉଛି। ସଖୀ ମେଲେ ଧୀରେ ଆସେ ଶ୍ରାବଣୀ କୁମାରୀ, ସଖୀ ମେଲେ ଧୀରେ ଆସେ ଶ୍ରାବଣୀ କୁମାରୀ। ବଇଲା।
ହ୍ୟାଲୋ।
ଶୁଣିଲୁ କି ଲୋ?
ହଁ।
ଇ ସଙ୍ଗତି ମାନେ।
ହ୍ୟାଲୋ।
ତମେ ମାନେ ମତେ କିଛି କହିବନି?
କହିବୁ ଲୋ।
ସତରେ?
ହଁ।
ତାହେଲେ କହୁନ।
ଆଲି ଅପା।
ହଁ।
କହିବାକୁ ତ ଅନେକ କିଛି ଅଛି ଲୋ।
ସତରେ?
ହାଲୋ ଅପା। ଆଲେ ସୁନ୍ଦରୀ। କଥାରେ ଅଛି ମା।
କଣ ମା?
ଏ ଲାଲ ମିରିଚା ପାତଲ ଘଟା ବସ ପକାଲେ ଚଟନି, ଲାଲ ମିରିଚା ପାତଲ ଘଟା ବସ ପକାଲେ ଚଟନି, ତିର୍ଛି ନଜରେ ନାଇଁ ତାକା ସବୁ ହେବା ନା ଚଟନି। ଆଲେ ଅପା।
ହଁ।
ଏ ବୟସରେ ନା ତୁମକୁ ତ 16 ଯାଇ 17 ଛୁଇଁଲା।
ହଁ ତ।
ଏ ବୟସରେ କଣ ହେଇଛି ଜାଣିଛ?
ନାଇଁ ନାଇଁ।
ଆଲେ ସାଙ୍ଗ।
ହ୍ୟାଲୋ।
ଅପାକୁ କହିଦିଅ ଲୋ, କହିଦିଅ।
ଠିକ ଅଛି ଲୋ।
ଆଲେ ସୁନ୍ଦରୀ, ତାହେଲେ ମନ ଧ୍ୟାନ ଦେଇକି ଶୁଣିନିଅ ଲୋ, ଶୁଣିନିଅ।
ହଁ।
ଏ ମା ରସିଆ ପିଲା, ଝୁରି ମଲେ ନା। ଏ ମା ରସିଆ ପିଲା ଗୋ ଲୁଭେ ମଲେ ନା। ତୁମର ଚେହେରା ଦେଖି ଦେଖି। ଏ ମା ରସିଆ ପିଲା ଝୁରି ମଲେ ନା। ଏ ମା ରସିଆ ପିଲା ଗୋ ଲୁଭେ ମଲେ ନା ଚେହେରା ଦେଖି ଦେଖି। ଏ ମା ରସିଆ ପିଲା ଗୋ ଲୁଭେ ମଲେ ନା ଚେହେରା ଦେଖି ଦେଖି। ଚେହେରା ତୁମର ଚକା ଜହ୍ନ ଲେଖେ ନସେଲି ନସେଲି ଆଖି। ଜବାନୀ ତୁମର ଉଛୁଲି ପଡୁଛେ ଋଷି ମୁନି ହେବେ ବାଇ। ଏ ମା ରସିଆ ପିଲା ଗୋ ଲୁଭେ ମଲେ ନା ଚେହେରା ଦେଖି ଦେଖି। ଏ ମା ରସିଆ ପିଲା ଗୋ ଲୁଭେ ମଲେ ନା ଚେହେରା, ତୁମ ଚେହେରା, ତୁମ ଚେହେରା ଦେଖି ଦେଖି।
ଆଲେ ବଉଲମାନେ।
ହ୍ୟାଲୋ।
ସତରେ ତମ ଚାରିଜଣଙ୍କ କଥା ଶୁଣି ନା ମତେ ନା ଲାଜ ମାଡୁଛି ଲୋ।
ସତରେ ଅପା?
ହ୍ୟାଲୋ ବଉଲ।
ଆଲେ ଫୁଲେଇ, ଆଉ ଅଳ୍ପ ଟିକେ ଅଛି ମା।
ସତରେ?
ସତରେ।
ତାହେଲେ କୁହ ନା, ତମର ସେ କଥା ଶୁଣିବ ନା ମତେ ନା ଆହୁରି ଇଚ୍ଛା ହଉଛି।
ସତରେ ସାଙ୍ଗ?
ହ୍ୟାଲୋ ବଉଲ।
ତାହେଲେ ଶୁଣିନିଅ ଲୋ, ଶୁଣିନିଅ।
ହଁ।
ହୋ ବୟସ 16-17 ଗୋ ସାଙ୍ଗ, ବୟସ 16-17। ବୟସ 16-17 ଗୋ ସାଙ୍ଗ, ବୟସ 16-17। ହେଲାନ ବିହା ପତର ଲୋ ବଉଲ, ହେଲାନ ବିହା ପତର। ଘର ନର ତୁମ ଜରା ଗଲାନ ଗୋ ଯାଉଛେ ସରମି। କୁଆଁରୀ ଟୁକେଲକେ ରସିଆ ପିଲା ଗୋ ମାରୁଛେ ତତେ ଭରମି। ଏ ମା ରସିଆ ପିଲା ଗୋ ଲୁଭେ ଚେହେରା ଦେଖି ଦେଖି। ଏ ମା ରସିଆ ପିଲା ଗୋ ଲୁଭେ ମଲେ ନା ଚେହେରା,
ସାଙ୍ଗମାନେ, ତମେ ଚାରିଜଣ ନା ମୋ ମନ କଥା କିଣି ନେଲ।
ସତରେ?
ହ୍ୟାଲୋ ବଇଲା। ହେଲେ ମକରମଣି।
ହଁ।
ସତରେ ତମମାନେ ଗୋଟେ କଥା ଜାଣିଛ?
କଣ ଲୋ?
ଏଇ ଯେତେବେଳେ ନା ଆମେମାନେ ଏଇ ଗାଁକୁ ଆସିଲେ, ଏ ଗାଁର ପିଲାମାନେ କଣ କଲେ ଜାଣିଛ?
ହଁ। କଣ ଲୋ?
ଏଇ ବଇଲାମଣି।
ହଁ।
ସେ ବିଷୟରେ ତ ତମେ ମାନେ ଟିକେ କହିଦେଇଛ, ଏବେ ମୋର ବି ଟିକେ ଶୁଣିନିଅ।
ଠିକ ଅଛି ଲୋ।
ତେବେ ଶୁଣଲେ ଶୁଣ।
ହ୍ୟାଲୋ।
ଧୀରେ ଧୀରେ କଲେ କଲେ ଛୁଇଁଲା ଗୋ ସତର। ପାଗଲେ କେ ଦେଖୁଥିସି ସେ କଲା ଭମରା। ଧୀରେ ଧୀରେ କଲେ କଲେ ଛୁଇଁଲା ଗୋ ସତର। ପାଗଲେ କେ ଦେଖୁଥିସି ସେ କଲା ଭମରା। ମୁଇଁ ଚାଲିଗଲେ ଇ ଗାଁର ପିଲେ, ମୁଇଁ ଚାଲିଗଲେ ଇ ଗାଁର ପିଲେ ଦେଖି ହେଉଛନ୍ ପାଗଲ। ସଜନୀ, ସଜନୀ ରେ ଛୁଇଁ ଗଲା ସତର, କଇଁଚି କାଙ୍ଗରି ହେଇଛେ ମୁଇଁ ପତର। ସଜନୀ ରେ ଛୁଇଁ ଗଲା ସତର, କଇଁଚି କାଙ୍ଗରି ହେଇଛେ ମୁଇଁ ପତର। ବଇଲା।
ହ୍ୟାଲୋ।
ଭଲ ଲାଗୁଛି ନା?
ହଁ।
ସତରେ?
ହ୍ୟାଲୋ ବା।
ଆର ଆଗକୁ ଯିବା।
ଠିକ ଅଛି ଲୋ।
ଆଉ ଜାଣିଛ?
କଣ ଲୋ?
ଝୁମୁର ଝୁମୁର ବାଜୁଛେ ମୋର ପାୟେଲା, ଚକା ଚକା ଆଖି କଲା କଜଲା, କଜଲି ଆଖିରେ ଭସା ଭସା ବାଦଲ, ବର୍ଷା ରାନୀ ମୁଇଁ ସଖୀ ଉଦିଆ ବେଲା। ଝୁମୁର ଝୁମୁର ବାଜୁଛେ ମୋର ପାୟେଲା, ଚକା ଚକା ଆଖି କଲା କଜଲା, କଜଲି ଆଖିରେ ଭସା ଭସା ବାଦଲ, ଓ ବର୍ଷା ରାନୀ ମୁଇଁ ସଖୀ ଉଦିଆ ବେଲା। ଦୂରେ ଦେଖି ଜହ୍ନ ମାମୁଁ ମୋଲର ମୋଲର ହସୁଥିସି, ଚକା ମୁହେଁ ବିନ୍ଦିଆକେ ଟିକି ମିକି ଦିଶୁଥିସି। ସରଗ ପରୀ ମୁଇଁ ସୁନା ଗୁରି, ମୁଇଁ ସରଗ ପରୀ ମୁଇଁ ସୁନା ଗୁରି, କହିଛେ ଗୀତେ ରହିତା। ସଜନୀ, ସଜନୀ ରେ ଛୁଇଁ ଗଲା ସତର, ବଇଲା।
ହ୍ୟାଲୋ।
ଆଲି ସାଥୀ।
ହଁ।
ସତରେ ମା, ତମ ଚାରିଜଣ ସହିତ ମତେ ମିଶିଲା ପରେ ନା ମତେ ବହୁତ ଖୁସି ଲାଗୁଛି।
ସତ କି ଲୋ?
ଲେ ବଇଲା।
ହଁ।
ଦେଖ ନା, ବିଲଟା ଅଛି ହେବାକୁ ଯାଉଛି।
ହ୍ୟାଲୋ।
ଚାଲଲେ ସାଥୀ, ଆମେ ମାନେ ନା ନିଜ ନିଜ ଘରକୁ ଫେରିଯିବା।
ଠିକ ଅଛି ଲୋ।
ଆଉ ହଁ, ଗୋଟେ କଥା ମନେ ରଖ।
କଣ ଲୋ?
କାଲିକୁ ନା ଆମେ ସମସ୍ତେ ମିଶି ସେ ଫୁଲ ବଣକୁ ବୁଲିବା ପାଇଁ ଯିବା।
ଠିକ ଅଛି ଲୋ।
ତମମାନେ ବି ଆସିବ।
ହଁ ଲୋ।
ସେପଟେ ନା ମୋ ପିତା ଚନ୍ଦ୍ରକାନ୍ତ ମତେ ଅପେକ୍ଷା କରିଥିବେ।
ହଁ ଲୋ।
ମୁଁ ମୋ ପିତାଙ୍କୁ କହି ଆସିବି।
ଠିକ ଅଛି ଲୋ।
ତେବେ ଚାଲଲେ ଯିବା।
ହଁ।